This conference will now be recorded.
ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ନିଜର ଅଡିଓ ଓ ଭିଡିଓକୁ ବନ୍ଦ ରଖିବେ। ଜୟ ଗୁରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁରେବ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରं ବ୍ୟକ୍तं येन ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ଥାବରଜଙ୍ଗମं ବ୍ୟାପ୍तं येନ କୃତ୍ସ୍ନं ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍तं ଚଳଚରं ସଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନା ଗୁରୋରଧିକं ତତ୍ତ୍ୱं ନା ଗୁରୋରଧିକं ତପଃ ତଦଜ୍ଞାନ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁଃ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଦିଦାନିଶ୍ଚ ଗୁରୁର୍ପରं ଦୈବतं ଗୁରୁପରं ବ୍ରହ୍ମ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦ ବ୍ରହ୍ମସୁଖଦं କେବଳं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ଗଗନସାଦୃଶं एकनित्यं विमलमचलं सर्वाधीसाक्षिभूतं भवातीतं त्रिगुणरहितं सद्गुरु त्वं नमामि, सद्गुरु त्वं नमामि, सद्गुरु त्वं नमामि। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପାଦ ପଦ୍ମେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ପାଦ ପଦ୍ମେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଦ ପଦ୍ମେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟ ପାଦ ଆଜିର ଆଚାର୍ଯ୍ୟ ଦେବ ଶ୍ରୀ ଦାଦାଙ୍କ ପାଦ ପଦ୍ମେ ମୋର କୋଟି କୋଟି ପ୍ରଣାମ ଏବଂ ଗୁରୁ ପରିବାରର ସମସ୍ତଙ୍କର ପାଦ ପଦ୍ମେ ମୋର କୋଟି କୋଟି ପ୍ରଣାମ। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦିବ୍ୟ ଅନଲାଇନ ସଙ୍ଗୀତାଞ୍ଜଳି କାର୍ଯ୍ୟକ୍ରମକୁ ମନ ପ୍ରାଣ ଭରି ଉପଭୋଗ କରୁଥିବା ସମସ୍ତ ଇଷ୍ଟପ୍ରେମୀ ଗୁରୁ ଭାଇ, ସ୍ନେହମୟୀ ମାତୃମଣ୍ଡଳୀ ଓ ସମସ୍ତ ଭକ୍ତଜନ ମାନଙ୍କୁ ମୋର ପ୍ରୀତିପୂର୍ଣ୍ଣ ରାୟ ଏବଂ ଜୟଗୁରୁ ଜଣାଉଛି। ପରମ ଦୟାଲଙ୍କର ଆଶୀର୍ବାଦରୁ ଏବଂ ଆପଣମାନଙ୍କର ସହଯୋଗ କ୍ରମେ ସ୍ୱସ୍ତି ସୁଧା ଗ୍ରୁପ ତରଫରୁ ସାପ୍ତାହିକ ଭାବରେ ଅନଲାଇନ ସଙ୍ଗୀତାଞ୍ଜଳି ପ୍ରସାରିତ ହୋଇ ଚାଲିଛି। ଆଜି ଆମେ ସେହି ପର୍ଯ୍ୟାୟର 37ତମ ସପ୍ତାହରେ ପହଞ୍ଚିଛେ। ବିଶିଷ୍ଟ କଣ୍ଠଶିଳ୍ପୀମାନଙ୍କ ଠାରୁ ପ୍ରତ୍ୟେକ ଥର ପରି ଆଜି ମଧ୍ୟ ଆମେ ପରମ ପିତାଙ୍କର ସୁନ୍ଦର ସୁନ୍ଦର ଭକ୍ତି ଭାବ ଭରା ଭକ୍ତି ସୁମନ ଶୁଣିବା। ଏବେ ସମୟ ହୋଇଯାଇଛି ଏହି ସଙ୍ଗୀତାଞ୍ଜଳି କାର୍ଯ୍ୟକ୍ରମକୁ ପ୍ରାରମ୍ଭ କରିବା। ଏହି ଦିବସରେ ପ୍ରଭୁଙ୍କର ଶ୍ରୀପାଦ ପଦ୍ମରେ ଭକ୍ତି ନୈବେଦ୍ୟ ଅର୍ପଣ କରିବାକୁ କଣ୍ଠଶିଳ୍ପୀ ମାନେ ହେଲେ ଚହଟନଗର କଟକରୁ ଗୁରୁ ପ୍ରସାଦ ଲେଙ୍କା ଦାଦା, ସିଲଚର ଆସାମରୁ ମନଦୀପା ଚକ୍ରବର୍ତ୍ତୀ ମା, ଜୋରହାଟ ଆସାମରୁ ଭୂପେନ କୁମାର ଦୋରା ଦାଦା, ଭୁବନେଶ୍ୱରରୁ ନିବେଦିତା ସାହୁ ମା, ଭୁବନେଶ୍ୱରରୁ ସମୀର ପ୍ରଧାନ ଦାଦା, ଚହଟନଗର କଟକରୁ ଶ୍ୟାମଳୀ ଲେଙ୍କା ମା, କୋଲକାତାରୁ ଶୁଭ୍ରଜିତ ଦାସ ଦାଦା, ଭୁବନେଶ୍ୱରରୁ ମନୀଷା ପତି ମା। ତେବେ ଆସନ୍ତୁ, ପ୍ରଥମ ଭଜନ ପରିବେଷଣ କରିବା ପାଇଁ ଆମ ସହ ଯୋଡି ହେଇ ରହିଛନ୍ତି ଚହଟନଗର କଟକରୁ ବିଶିଷ୍ଟ କଣ୍ଠଶିଳ୍ପୀ ଗୁରୁ ପ୍ରସାଦ ଲେଙ୍କା ଦାଦା। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଭକ୍ତି ନୈବେଦ୍ୟ ଆରମ୍ଭ କରିବେ। ଚହଟନଗର କଟକରୁ ବିଶିଷ୍ଟ କଣ୍ଠଶିଳ୍ପୀ ଗୁରୁ ପ୍ରସାଦ ଲେଙ୍କା ଦାଦା। ଦାଦା ଜୟ ଗୁରୁ।
ଜୟ ଗୁରୁ ଆଜ୍ଞା।
ଦାଦା ଜୟ ଗୁରୁ। ଆପଣ ଆପଣଙ୍କର ଭଜନ ପରିବେଷଣ କରନ୍ତୁ ଦାଦା। ଜୟ ଗୁରୁ।
ଏ ଦୁନିଆ ଦାଣ୍ଡେ ନୁହେଁ ମୁଁ ଏକାକୀ, ଏ ଦୁନିଆ ଦାଣ୍ଡେ ନୁହେଁ ମୁଁ ଏକାକୀ, ତୁମେ ମୋର ସବୁ କିଛି, ତୁମେ ମୋର ସବୁ କିଛି ପ୍ରଭୁ, ତୁମେ ଅଛ ବୋଲି ମୁଁ ଅଛି ପ୍ରଭୁ, ତୁମେ ଅଛ ବୋଲି ମୁଁ ଅଛି, ତୁମେ ଅଛ ବୋଲି ମୁଁ ଅଛି ପ୍ରଭୁ, ତୁମେ ଅଛ ବୋଲି ମୁଁ ଅଛି। ଏ ଦୁନିଆ ଦାଣ୍ଡେ ନୁହେଁ ମୁଁ ଏକାକୀ, ଏ ଦୁନିଆ ଦାଣ୍ଡେ ନୁହେଁ ମୁଁ ଏକାକୀ, ତୁମେ ମୋର ସବୁ କିଛି, ତୁମେ ମୋର ସବୁ କିଛି ପ୍ରଭୁ, ତୁମେ ଅଛ ବୋଲି ମୁଁ ଅଛି, ତୁମେ ଅଛ ବୋଲି ମୁଁ ଅଛି ପ୍ରଭୁ, ତୁମେ ଅଛ ବୋଲି ମୁଁ ଅଛି। ବନ୍ଧୁ ଜୟା ସୁତ ସମ୍ପଦ ୟୁତ, ଜାଲାଗି ଜୀବନ ଯନ୍ତ୍ରଣା ଜଡ଼ିତ, ବନ୍ଧୁ ଜୟା ସୁତ ସମ୍ପଦ ୟୁତ, ଜାଲାଗି ଜୀବନ ଯନ୍ତ୍ରଣା ଜଡ଼ିତ, ମୋ ସୁଖ ଦୁଃଖରେ ରହିଛ ପାଖରେ, ମୋ ସୁଖ ଦୁଃଖରେ ରହିଛ ପାଖରେ, ବନ୍ଧୁ ବୋଲି ନେଲି ବାଛି ପ୍ରଭୁ, ତୁମେ ଅଛ ବୋଲି ମୁଁ ଅଛି, ତୁମେ ଅଛ ବୋଲି ମୁଁ ଅଛି ପ୍ରଭୁ, ତୁମେ ଅଛ ବୋଲି ମୁଁ ଅଛି। ତୁମ ନାମ ଗାଇ ଯାଉ ଦିନ ବିତି, ତୁମ ଭାବନାରେ ରଖ ମୋର ମତି, ତୁମ ନାମ ଗାଇ ଯାଉ ଦିନ ବିତି, ତୁମ ଭାବନାରେ ରଖ ମୋର ମତି, ଭୁଲାଇ ଦିଅ ଏ ଅତୀତର ମାୟା, ଭୁଲାଇ ଦିଅ ଏ ଅତୀତର ମାୟା, ମନେ ମୋର ଯାହା ଅଛି ପ୍ରଭୁ, ତୁମେ ଅଛ ବୋଲି ମୁଁ ଅଛି, ତୁମେ ଅଛ ବୋଲି ମୁଁ ଅଛି ପ୍ରଭୁ, ତୁମେ ଅଛ ବୋଲି ମୁଁ ଅଛି।
ଦାଣ୍ଡେ ନୁହେଁ ମୁଁ ଏକାକୀ, ଏ ଦୁନିଆ ଦାଣ୍ଡେ ନୁହେଁ ମୁଁ ଏକାକୀ, ତୁମେ ମୋର ସବୁ କିଛି, ତୁମେ ମୋର ସବୁ କିଛି ପ୍ରଭୁ, ତୁମେ ଅଛ ବୋଲି ମୁଁ ଅଛି, ତୁମେ ଅଛ ବୋଲି ମୁଁ ଅଛି ପ୍ରଭୁ, ତୁମେ ଅଛ ବୋଲି ମୁଁ ଅଛି। ଏ ଦୁନିଆ ଦାଣ୍ଡେ ନୁହେଁ ମୁଁ ଏକାକୀ, ଏ ଦୁନିଆ ଦାଣ୍ଡେ ନୁହେଁ ମୁଁ ଏକାକୀ, ତୁମେ ମୋର ସବୁ କିଛି, ତୁମେ ମୋର ସବୁ କିଛି ପ୍ରଭୁ, ତୁମେ ଅଛ ବୋଲି ମୁଁ ଅଛି ପ୍ରଭୁ, ତୁମେ ଅଛ ବୋଲି ମୁଁ ଅଛି ପ୍ରଭୁ, ତୁମେ ଅଛ ବୋଲି, ତୁମେ ଅଛ ବୋଲି, ତୁମେ ଅଛ ବୋଲି ମୁଁ ଅଛି। ଜୟଗୁରୁ।
ଦାଦା ଜୟଗୁରୁ ଦାଦା। ବିଶିଷ୍ଟ କଣ୍ଠଶିଳ୍ପୀ ଗୁରୁ ପ୍ରସାଦ ଲେଙ୍କା ଦାଦା ଚହଟନଗର କଟକରୁ ଠାକୁରଙ୍କର ସୁନ୍ଦର ଭଜନଟି ପରିବେଷଣ କଲେ, ତୁମେ ଅଛ ବୋଲି ମୁଁ ଅଛି ପ୍ରଭୁ। ପରିବେଷଣ କଲେ। ବହୁତ ସୁନ୍ଦର ଭାବେ ଆପଣ ଆପଣଙ୍କର ଭକ୍ତି ନୈବେଦ୍ୟ ପରିବେଷଣ କଲେ ଦାଦା। ଭଜନଟି ଅତ୍ୟନ୍ତ ଭାବପୂର୍ଣ୍ଣ ଥିଲା। ସଙ୍ଗୀତର ମାଧ୍ୟମରେ ଆପଣ ଏହିପରି ସମସ୍ତ ଜନମାନସଙ୍କୁ ମନ୍ତ୍ରମୁଗ୍ଧ କରୁଥାନ୍ତୁ। ପ୍ରଭୁଙ୍କୁ ଆରାଧ୍ୟ କରି ସମସ୍ତ କରୁଣା ଏବଂ ଆଶୀର୍ବାଦ ପ୍ରାପ୍ତ କରନ୍ତୁ, ଏତିକି ଠାକୁରଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ। ଜୟ ଗୁରୁ ଦାଦା, ବହୁତ ବହୁତ ଧନ୍ୟବାଦ ଦାଦା। परवर्ती भजन के लिए हम लोग जाएंगे। हमारे साथ जुड़ी हुए हैं सुदूर सिलचर आसाम से विशिष्ट कंठशिल्पी मनोदीपा चक्रवर्ती माँ। मैं उनको अनुरोध करता हूँ, वो एक सुंदर भजन परिवेशन करेंगे। सिलचर आसाम से विशिष्ट कंठशिल्पी मनोदीपा चक्रवर्ती माँ। माँ जय गुरु।
जय गुरु।
माँ जय गुरु। माँ आप अपना भजन परिवेशन करिए माँ। जय गुरु, जय गुरु।
এই তোরে সে প্রেমের তীর্থ মধুর বৃন্দাবন, এই তোরে সে প্রেমের তীর্থ মধুর বৃন্দাবন, যেথা প্রাণের ঠাকুর প্রাণময় হয়ে দিয়েছে দর্শন। এই তোরে সে প্রেমের তীর্থ মধুর বৃন্দাবন, এই তোরে সে প্রেমের তীর্থ মধুর বৃন্দাবন। নিত্য যেথায় বিনতির সুরে চিত্তে জাগায় দোলা, ধূপ দীপ জালি সুরভিত ফুলে সাজানো বরণ ডালা। নিত্য যেথায় বিনতির সুরে চিত্তে জাগায় দোলা, ধূপ দীপ জালি সুরভিত ফুলে সাজানো বরণ ডালা। যেথা শঙ্খ ধ্বনি জয় করোলে হয়ে তারি আবাহন, এই তোরে সেই প্রেমের তীর্থ মধুর বৃন্দাবন। এই তোরে সেই প্রেমের তীর্থ মধুর বৃন্দাবন। কত পথ ভোলা হতাশ পথিক জীবনের পথ পার, কত মোরা গাঙে নামের প্লাবনে যৌবন উথলা, কত পথ ভোলা হতাশ পথিক জীবনের পথ পার, কত মোরা গাঙে নামের প্লাবনে যৌবন উথলা, কত শুষ্ক তরুতে সঞ্চারিত হয়েছে নবজীবন। এই তোরে সেই প্রেমের তীর্থ মধুর বৃন্দাবন। এই তোরে সেই প্রেমের তীর্থ মধুর বৃন্দাবন। পুরুষোত্তম চরণ পরশে পবিত্র ধুলি, নীতি নবলীলা স্মৃতি বিজড়িত মধুময় দিনগুলি। পুরুষোত্তম চরণ পরশে পবিত্র ধুলি, নীতি নবলীলা স্মৃতি বিজড়িত মধুময় দিনগুলি। ভগবান শোনে ভক্তের যেথা হয়েছে মহামিলন। এই তোরে সেই প্রেমের তীর্থ মধুর বৃন্দাবন। যেথা প্রাণের ঠাকুর প্রাণময় হয়ে দিয়েছে দর্শন। এই তোরে সেই প্রেমের তীর্থ মধুর বৃন্দাবন। এই তোরে সেই প্রেমের তীর্থ মধুর বৃন্দাবন। এই তোরে সেই প্রেমের তীর্থ মধুর বৃন্দাবন। জয় গুরু।
जय गुरु माँ। এই তরে সহি প্রেমের তীর্থ মধুর বৃন্দাবন। विशिष्ट कंठशिल्पी मनोदीपा चक्रवर्ती माँ सिलचर आसाम से सुंदर भजन परिवेशन किए। आपने सुबह का ये प्रहर में ठाकुर जी के गाना परिवेशन करके भक्ति भाव का एक सुंदर माहौल हम सभी को प्रदान किए माँ। आप ऐसे ही सुंदर सुंदर भजन परिवेशन करके ठाकुर जी को प्रतिष्ठा करें। परम दयाल परम प्रेम में श्री श्री ठाकुर जी के पास में आपकी और आपका परिवार का सभी का मंगलमय और सुखमय जीवन के लिए प्रार्थना कर रहा हूँ माँ। जय गुरु माँ, बहुत बहुत धन्यवाद माँ।
জয় গুরু।
जय गुरु माँ। परवर्ती भजन के लिए हम लोग जाएंगे। हमारे साथ जुड़ी हुए हैं सुदूर जोरहाट आसाम से विशिष्ट कंठशिल्पी भूपेन कुमार दावरा दादा। मैं उनको अनुरोध करता हूँ एक सुंदर भजन परिवेशन करेंगे।
जय गुरु,
जोरहाट आसाम से विशिष्ट कंठशिल्पी भूपेन कुमार दावरा दादा। दादा जय गुरु।
जय गुरु जय गुरु, जय गुरु।
दादा जय गुरु।
सुन रहा है मेरा साउंड? सुन रहा है ना?
हाँ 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 दादा, ठीक दादा है, ठीक दादा है, आप शुरू करिए दादा, शुरू करिए।
जा रहा है? ये नेट का थोड़ा प्रॉब्लम है इधर में।
अच्छा दादा, नहीं एकदम ठीक है, अभी अभी ठीक है, क्लियर। जय गुरु।
एक जय सभी को मेरे जय गुरु।
एक भजन, मैं हिंदी भजन पेश करना चाहता हूँ। हिंदी का ये भजन का क्या है? अरे এইটো লৈ যোৱা না। सॉरी, थोड़ा प्रॉब्लम हुआ था। धृतिमान सिंह दा का रचित एक भजन प्रस्तुत करने जा रहा हूँ। जन्म जन्म से जीवन रण में तुम ही हो मेरे स्वामी, तुम ही हो मेरे स्वामी। प्रभु अंतर्यामी, प्रभु अंतर्यामी। जन्म जन्म से जीवन रण में, जन्म जन्म से जीवन रण में, तुम ही हो मेरे स्वामी, तुम ही हो मेरे स्वामी। प्रभु अंतर्यामी, प्रभु अंतर्यामी। जन्म जन्म से जीवन रण में, जन्म जन्म से जीवन रण में, तुम ही हो मेरे स्वामी, तुम ही हो मेरे स्वामी। प्रभु अंतर्यामी, प्रभु अंतर्यामी। चेतन कर्म में, अधर कथन में, स्मरण में तुम प्रभु माइक श्रवण में। चेतन कर्म में, अधर कथन में, स्मरण में तुम प्रभु माइक श्रवण में। सकल चीत में ध्यान मनन में, सकल चीत में ध्यान मनन में, तुम ही हो मेरे स्वामी। प्रभु अंतर्यामी, प्रभु अंतर्यामी। पूजन तू मेरा, तुम हो साधना, विद्या ज्ञान प्रभु तेरी भावना। पूजन तुम मेरा, तुम हो साधना, विद्या ज्ञान प्रभु तेरी भावना। दिवा जागरण में निशि निंद्रा में, दिवा जागरण में निशि निंद्रा में, तुम ही हो मेरे स्वामी। प्रभु अंतर्यामी, प्रभु अंतर्यामी। जन्म जन्म से जीवन रण में तुम ही हो मेरे स्वामी, तुम ही हो मेरे स्वामी। प्रभु अंतर्यामी, प्रभु अंतर्यामी। मूलक स्पर्श का प्रेम तुम्हारा, हृदय स्पंदित हर्षित मेरा। मूलक स्पर्श का प्रेम तुम्हारा, हृदय स्पंदित हर्षित मेरा। दुख वेदन में सुख आनंद में, दुख वेदन में सुख आनंद में, तुम ही हो मेरे स्वामी। प्रभु अंतर्यामी, प्रभु अंतर्यामी। जन्म जन्म से जीवन रण में, जन्म जन्म से जीवन रण में, तुम ही हो मेरे स्वामी, तुम ही हो मेरे स्वामी। प्रभु अंतर्यामी, प्रभु अंतर्यामी, प्रभु अंतर्यामी। जय गुरु।
ଦାଦା ଜୟ ଗୁରୁ। विशिष्ट कंठशिल्पी भूपेन कुमार दोरा दादा जोरहाट आसाम से धृतिमान सिंह दादा का लिखा प्रभु अंतर्यामी सुंदर भजन परिवेशन किए। আপনার আজকে গানটা অপূর্ব সুন্দর হয়েছে দাদা। সকালবেলায় আপনি যে ভজনটা শোনালেন তার মাধ্যমে আপনি একটা সুন্দর ভক্তির পরিবেশ তৈরি করে দিলেন দাদা। গানের মাধ্যমে আপনার এবং আপনার পরিবারের উপর দয়া এবং আশীর্বাদের বৃষ্টি হোক, একটুকুই ঠাকুর কাছে আমি প্রার্থনা করি। ଜୟ ଗୁରୁ ଦାଦା, ବହୁତ ବହୁତ ଧନ୍ୟବାଦ ଦାଦା।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ ଦାଦା। ପରବର୍ତ୍ତୀ ଭଜନକୁ ଆମେ ଯିବା। ଆମ ସହିତ ଯୋଡି ହେଇ ଅଛନ୍ତି ଭୁବନେଶ୍ୱରରୁ ବିଶିଷ୍ଟ କଣ୍ଠଶିଳ୍ପୀ ନିବେଦିତା ସାହୁମା। ମୁଁ ତାଙ୍କୁ ଅନୁରୋଧ କରୁଛି ସେ ଏକ ସୁନ୍ଦର ଭଜନ ପରିବେଷଣ କରିବେ। ଭୁବନେଶ୍ୱରରୁ ବିଶିଷ୍ଟ କଣ୍ଠଶିଳ୍ପୀ ନିବେଦିତା ସାହୁମା। ମା ଜୟଗୁରୁ।
ଆଜ୍ଞା ଜୟଗୁରୁ, ଜୟଗୁରୁ।
ମା ଜୟଗୁରୁ, ଜୟଗୁରୁ। ଆପଣ ଆପଣଙ୍କର ଭଜନ ପରିବେଷଣ କରନ୍ତୁ। ଜୟଗୁରୁ।
ଆଜ୍ଞା ଆଜ୍ଞା। ସବୁ ଶୂନ୍ୟତାର ପୂର୍ଣ୍ଣତା ହୋଇ, ଶୂନ୍ୟତାର ପୂର୍ଣ୍ଣତା ହୋଇ, ତୁମେ ଯେ ଦେଇଛ ଦେଖା, ତୁମେ ଯେ ଦେଇଛ ଦେଖା, ତୁମେ ଅଛ ବୋଲି ମୋ ଦୁନିଆରେ ଲାଗେ ନାହିଁ ଏକା ଏକା। ତୁମେ ଅଛ ବୋଲି ମୋ ଦୁନିଆରେ ଲାଗେ ନାହିଁ ଏକା ଏକା। ସବୁ ଶୂନ୍ୟତାର ପୂର୍ଣ୍ଣତା ହୋଇ, ଶୂନ୍ୟତାର ପୂର୍ଣ୍ଣତା ହୋଇ, ତୁମେ ଯେ ଦେଇଛ ଦେଖା, ତୁମେ ଯେ ଦେଇଛ ଦେଖା, ତୁମେ ଅଛ ବୋଲି ମୋ ଦୁନିଆରେ ଲାଗେ ନାହିଁ ଏକା ଏକା। ତୁମେ ଅଛ ବୋଲି ମୋ ଦୁନିଆରେ ଲାଗେ ନାହିଁ ଏକା ଏକା। ତୁମେ କରୁଣାର ଅନନ୍ତ ସାଗର, ଈଶ୍ୱର ଇଚ୍ଛାମୟ। ତୁମେ ରହସ୍ୟର ରସ ଘନ ରୂପ, ଅପରୂପ ବିଶ୍ୱମୟ। ତୁମେ କରୁଣାର ଅନନ୍ତ ସାଗର, ଈଶ୍ୱର ଇଚ୍ଛାମୟ। ତୁମେ ରହସ୍ୟର ରସ ଘନ ରୂପ, ଅପରୂପ ବିଶ୍ୱମୟ। ତୁମ ବିନା ଏ ଜୀବନର ରଙ୍ଗ, ତୁମ ବିନା ଏ ଜୀବନର ରଙ୍ଗ ପଡ଼ିଯାଏ ସିନା ଫିକା, ପଡ଼ିଯାଏ ସିନା ଫିକା। ତୁମେ ଅଛ ବୋଲି ମୋ ଦୁନିଆରେ ଲାଗେ ନାହିଁ ଏକା ଏକା। ତୁମେ ଅଛ ବୋଲି ମୋ ଦୁନିଆରେ ଲାଗେ ନାହିଁ ଏକା ଏକା। ଜୀବନ ପଦ୍ମ କଳିକାର ତୁମେ, ଆଶାର ଉଦୟ ଭାନୁ। ଅସାର ଦୁଃଖର ଝରା ବରଷାରେ ରଙ୍ଗର ଇନ୍ଦ୍ରଧନୁ। ଜୀବନ ପଦ୍ମ କଳିକାର ତୁମେ, ଆଶାର ଉଦୟ ଭାନୁ। ଅସାର ଦୁଃଖର ଝରା ବରଷାରେ ରଙ୍ଗର ଇନ୍ଦ୍ରଧନୁ। ଅନ୍ଧାର ଘେରା ଜୀବନରେ ତୁମେ, ଅନ୍ଧାର ଘେରା ଜୀବନରେ ତୁମେ, କନକ କିରଣ ରେଖା, କନକ କିରଣ ରେଖା। ତୁମେ ଅଛ ବୋଲି ମୋ ଦୁନିଆରେ ଲାଗେ ନାହିଁ ଏକା ଏକା। ତୁମେ ଅଛ ବୋଲି ମୋ ଦୁନିଆରେ ଲାଗେ ନାହିଁ ଏକା ଏକା। ସବୁ ଶୂନ୍ୟତାର ପୂର୍ଣ୍ଣତା ହୋଇ, ଶୂନ୍ୟତାର ପୂର୍ଣ୍ଣତା ହୋଇ, ତୁମେ ଯେ ଦେଇଛ ଦେଖା, ତୁମେ ଯେ ଦେଇଛ ଦେଖା, ତୁମେ ଅଛ ବୋଲି ମୋ ଦୁନିଆରେ ଲାଗେ ନାହିଁ ଏକା ଏକା। ତୁମେ ଅଛ ବୋଲି ମୋ ଦୁନିଆରେ ଲାଗେ ନାହିଁ ଏକା ଏକା ହୋ, ଲାଗେ ନାହିଁ ଏକା ଏକା ହୋ, ଲାଗେ ନାହିଁ ଏକା ଏକା।
ଜୟ ଗୁରୁ ମା, ଜୟ ଗୁରୁ ମା। ବିଶିଷ୍ଟ କଣ୍ଠଶିଳ୍ପୀ ନିବେଦିତା ସାହୁ ମା ଭୁବନେଶ୍ୱରରୁ ଠାକୁରଙ୍କର ସୁନ୍ଦର ଭଜନଟି ପରିବେଷଣ କଲେ। ତୁମେ ଅଛ ବୋଲି ମୋ ଦୁନିଆରେ ଲାଗେ ନାହିଁ ଏକା ଏକା, ସବୁ ଶୂନ୍ୟତାର ପୂର୍ଣ୍ଣ ହୋଇ ତୁମେ ଯେ ଦେଇଛ ଦେଖା। ଶୁଦ୍ଧ ଉଚ୍ଚାରଣ ସହିତ ଚମତ୍କାର ଭାବରେ ଆପଣ ଆଜି ସୁନ୍ଦର ଭଜନଟି ପରିବେଷଣ କଲେ ମା। ପ୍ରିୟ ପରମଙ୍କର ଭକ୍ତି ସଙ୍ଗୀତ ପ୍ରଦାନ କରି ଉପସ୍ଥିତ ଥିବା ସମସ୍ତ ଭକ୍ତଜନଗଣଙ୍କୁ ଆନନ୍ଦ ପ୍ରଦାନ କରିଛନ୍ତି ମା। ସଙ୍ଗୀତର ସାଧନାରେ ଲିପ୍ତ ରହି ପରମ ପିତାଙ୍କୁ ଆଧାର କରି ଆପଣ ଏହିପରି ଭାବରେ ସୁନ୍ଦର ସୁନ୍ଦର ଭଜନ ପରିବେଷଣ ପ୍ରଦାନ କରୁଥାନ୍ତୁ ଏବଂ ତତ୍ପରେ ଆପଣଙ୍କର ଏବଂ ଆପଣଙ୍କର ପରିବାରର ସମସ୍ତଙ୍କ ଉପରେ ପରମ ଦୟାଲଙ୍କର ସମସ୍ତ କରୁଣା ଏବଂ ଆଶୀର୍ବାଦ ବର୍ଷିତ ହେଉ, ଏତିକି ଠାକୁରଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ମା। ଜୟଗୁରୁ। ବହୁତ ବହୁତ ଧନ୍ୟବାଦ ମା।
ଆଜ୍ଞା, ଜୟଗୁରୁ, ଜୟଗୁରୁ।
ଜୟଗୁରୁ, ଜୟଗୁରୁ ମା। ପରବର୍ତ୍ତୀ ଭଜନ ପର୍ଯ୍ୟାୟକୁ ଯିବା। ଆମ ସହିତ ଯୋଡି ହେଇ ଅଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ସମୀର ପ୍ରଧାନ ଭୁବନେଶ୍ୱରରୁ। ମୁଁ ତାଙ୍କୁ ଅନୁରୋଧ କରୁଛି ସେ ଏକ ସୁନ୍ଦର ଭଜନ ପରିବେଷଣ କରିବେ। ଭୁବନେଶ୍ୱରରୁ ବିଶିଷ୍ଟ କଣ୍ଠଶିଳ୍ପୀ ସମୀର ପ୍ରଧାନ। ଦାଦା ଜୟଗୁରୁ।
ଜୟଗୁରୁ, ଜୟଗୁରୁ, ଜୟଗୁରୁ।
ଜୟଗୁରୁ। ଆପଣ ଆପଣଙ୍କର ଭଜନ ପରିବେଷଣ କରନ୍ତୁ। ଜୟଗୁରୁ।
ଜପିବି ତୁମରି ନାମ, ତୁମ ପଦ ଚାହିଁ ଚାହିଁ, ଏ ଜୀବନେ ଆଉ ମୋର ଆନ ଇଚ୍ଛା ନାହିଁ ନାହିଁ। ଜପିବି ତୁମରି ନାମ, ତୁମ ପଦ ଚାହିଁ ଚାହିଁ, ଏ ଜୀବନେ ଆଉ ମୋର ଆନ ଇଚ୍ଛା ନାହିଁ ନାହିଁ। ଜପିବି ତୁମରି ନାମ। ତୁମକୁ ପାଇଲା ଦିନୁ ସବୁ ଧରମର ହର, ତୁମକୁ ଦେଖିଲା ଦିନୁ କେହି ଆଉ ନୁହେଁ ପର। ତୁମକୁ ଦେଖିଲା ଦିନୁ ସବୁ ଧରମର ହର, ତୁମକୁ ପାଇଲା ଦିନୁ କେହି ଆଉ ନୁହେଁ ପର। ତୁମେ ତ ଜାଣିଛ ପ୍ରଭୁ ମୋର ଭଲ ମନ୍ଦ ସବୁ, ତୁମେ ତ ଜାଣିଛ ପ୍ରଭୁ ମୋର ଭଲ ମନ୍ଦ ସବୁ, ସବୁ ସହି ପାରିବି ମୁଁ ତୁମରି ମୁହଁକୁ ଚାହିଁ, ସବୁ ସହି ପାରିବି ମୁଁ ତୁମରି ମୁହଁକୁ ଚାହିଁ। ଜପିବି ତୁମରି ନାମ, ତୁମ ପଦ ଚାହିଁ ଚାହିଁ, ଏ ଜୀବନେ ଆଉ ମୋର ଆନ ଇଚ୍ଛା ନାହିଁ ନାହିଁ। ଜପିବି ତୁମରି ନାମ।
ମୋ ଅନ୍ତରେ ବିରାଜିତ, ଦେଖି ହୁଅଇ ଚକିତ, ମୋ ସଂସାର ପରିବାର ତୁମରି ଦାନ ସବୁତ। ମୋ ଅନ୍ତରେ ବିରାଜିତ, ଦେଖି ହୁଅଇ ଚକିତ, ମୋ ସଂସାର ପରିବାର ତୁମରି ଦାନ ସବୁତ। ତୁମେ ମୋର ଅଭିମାନ, ତୁମେ ମାନ ସନମାନ, ତୁମେ ମୋର ଅଭିମାନ, ତୁମେ ମାନ ସନମାନ, ତୁମେ ମୋର ଆଖି ଲୁହ ନିମିଷେ ଦେଲ ବି ଧୋଇ, ତୁମେ ମୋର ଆଖି ଲୁହ ନିମିଷେ ବି ଦେଲ ଧୋଇ। ଜପିବି ତୁମରି ନାମ, ତୁମ ପଦ ଚାହିଁ ଚାହିଁ, ଏ ଜୀବନେ ଆଉ ମୋର ଆନ ଇଚ୍ଛା ନାହିଁ ନାହିଁ, ଏ ଜୀବନେ ଆଉ ମୋର ଆନ ଇଚ୍ଛା ନାହିଁ ନାହିଁ, ଏ ଜୀବନେ ଆଉ ମୋର ଆନ ଇଚ୍ଛା ନାହିଁ ନାହିଁ।
ଜୟଗୁରୁ। ବିଶିଷ୍ଟ କଣ୍ଠଶିଳ୍ପୀ ସମୀର ପ୍ରଧାନ ଭୁବନେଶ୍ୱରରୁ ସୁନ୍ଦର ଭଜନଟି ପରିବେଷଣ କଲେ। ଜପିବି ତୁମରି ନାମ ତୁମ ପଦ ଚାହିଁ ଚାହିଁ, ଏ ଜୀବନେ ଆଉ ମୋର ମାନ ଇଚ୍ଛା ନାହିଁ ନାହିଁ। ଉପସ୍ଥିତ ଥିବା ସମସ୍ତ ଭକ୍ତଜନଗଣଙ୍କୁ ଭକ୍ତି ଭାବର ଏକ ସୁନ୍ଦର ପରିବେଶ ପ୍ରଦାନ କଲେ। ପ୍ରଭୁଙ୍କର ଲୋକ କଲ୍ୟାଣର ମହାଯଜ୍ଞରେ ନିଜକୁ ଏହିପରି ଭାବରେ ସାମିଲ କରି ପ୍ରଭୁଙ୍କୁ ପ୍ରତିଷ୍ଠା କରନ୍ତୁ। ଏହିପରି ଭାବେ ସୁନ୍ଦର ସୁନ୍ଦର ଭଜନ ପରିବେଷଣ କରୁଥାନ୍ତୁ। ପରପିତାଙ୍କର ସମସ୍ତ ଦୟା, କରୁଣା ଏବଂ ଶୁଭ ଆଶିଷ ଆପଣ ଏବଂ ଆପଣଙ୍କର ପରିବାର ବର୍ଗଙ୍କ ଉପରେ ବର୍ଷିତ ହେଉ, ଏହି ପ୍ରାର୍ଥନା ଆମେ ଜଣାଉଛୁ। ଜୟଗୁରୁ ଦାଦା, ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ଭଜନକୁ ଆମେ ଯିବା। ଆମ ସହିତ ଯୋଡି ହେଇ ଅଛନ୍ତି ଚହଟନଗର କଟକରୁ ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ୟାମଳୀ ଲେଙ୍କା ମା। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ଏକ ସୁନ୍ଦର ଭଜନ ପରିବେଷଣ କରିବେ। ଚହଟନଗର କଟକରୁ ଶ୍ୟାମଳୀ ଲେଙ୍କା ମା। ମା ଜୟଗୁରୁ।
ଆଜ୍ଞା ଦାଦା, ଜୟଗୁରୁ।
ଜୟଗୁରୁ ମା, ଜୟଗୁରୁ। ଆପଣ ଆପଣଙ୍କର ଭଜନ ପରିବେଷଣ କରନ୍ତୁ। ଜୟଗୁରୁ।
ଆଜ୍ଞା।
ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଚିନ୍ତା ଚେତନାରେ ଭକ୍ତି ଭାବନାରେ, ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଦେଖିବାକୁ ତୁମ ଶୂନ୍ୟ ବ୍ରହ୍ମ ରୂପ, ଜାଣିବାକୁ ହେବ ହୃଦୟ ପ୍ରଦୀପ। ବାଢ଼ି ଦେଇ ଶ୍ରଦ୍ଧା ବିଶ୍ୱାସର ଭୂପ, ସାଜିବାକୁ ହେବ ହୃଦୟ ପ୍ରଦୀପ। ପ୍ରେମର ମନ୍ତ୍ରରେ ଆତ୍ମାଳତୀରେ, ପ୍ରେମର ମନ୍ତ୍ରରେ ଆତ୍ମାଳତୀରେ, ପହଣା ଥିତେ ତୁମର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ତୁମ ଦର୍ଶନରେ ମିଳେ ମହାଶାନ୍ତି, ଅମୃତ ତୁମି ସେହି ଅନୁଭୂତି। ତୁମ ଦର୍ଶନରେ ମିଳେ ମହାଶାନ୍ତି, ଅମୃତଠୁ ମିଠା ସେହି ଅନୁଭୂତି। ମାୟାର ଜାଲରୁ ପ୍ରାଣର କପୋତି ଉଡ଼ି ଯିବା ପାଇଁ ପାଇ ଅନୁଭୂତି। କର୍ମ କୌଡ଼ିରେ ଧର୍ମ ଦୌଡ଼ିରେ, କର୍ମ କୌଡ଼ିରେ ଧର୍ମ ଦୌଡ଼ିରେ, ପହଳ ଫିଟେ ତୁମର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଚିନ୍ତା ଚେତନାରେ ଭକ୍ତି ଭାବନାରେ, ଚିନ୍ତା ଚେତନାରେ ଭକ୍ତି ଭାବନାରେ, ରହିଛି ସ୍ଥିତି ତୁମର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଜୟ ଗୁରୁ।
ଜୟ ଗୁରୁ ମା। ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ୟାମଳୀ ଲେଙ୍କା ମା ଚହଟନଗର କଟକରୁ ସୁନ୍ଦର ଭଜନଟି ପରିବେଷଣ କଲେ। ତୁମେ ଅନୁଭବର ଠାକୁର, ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର। ସୁଲଳିତ କଣ୍ଠରେ ପରମ ଦୟାଲଙ୍କର ସୁନ୍ଦର ଭଜନଟି ଗାନ କରିଛନ୍ତି ମା। ଆପଣଙ୍କ ଦ୍ଵାରା ପରିବେଷିତ ହୋଇଥିବା ଭକ୍ତି ନୈବେଦ୍ୟ ବାସ୍ତବିକ ମନଛୁଆଁ ଏବଂ ହୃଦୟସ୍ପର୍ଶୀ ହୋଇପାରିଛି ମା। ପରମ ଦୟାଲଙ୍କର ସମସ୍ତ କରୁଣା ଏବଂ ଆଶୀର୍ବାଦ ଆପଣ ଏବଂ ଆପଣଙ୍କର ପରିବାରର ସମସ୍ତଙ୍କ ଉପରେ ବର୍ଷିତ ହେଉ, ଏତିକି ଦୟାଲ ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି।
जय गुरु माँ, बहुत बहुत धन्यवाद माँ। परवर्ती भजन के लिए हम लोग जाएंगे। हमारे साथ जुड़े हुए हैं सुदूर कोलकाता से विशिष्ट कंठशिल्पी सुभ्रजीत दास दादा। मैं उनको अनुरोध करता हूँ वो एक सुंदर भजन परिवेशन करेंगे। कोलकाता से विशिष्ट कंठशिल्पी सुभ्रजीत दास दादा। दादा जय गुरु।
जय गुरु दादा, सुनाई दे रहा है?
हाँ दादा, जय गुरु दादा, सुनाई दे रहा है। आप अपना भजन परिवेशन करिए।
अच्छा,
जय गुरु, जय गुरु।
জয় গুরু। আমি একটি দাদার লেখা একটি গান পরিবেশন করার চেষ্টা করছি, বাংলা গান। তুমি বিশ্বভুবন করেছো সৃজন, রেখেছো বর্ধ না। তুমি বিশ্বভুবন করেছো সৃজন, রেখেছো বর্ধ না। প্রণাম প্রভু হে দয়াল ঠাকুর, প্রণাম প্রভু হে দয়াল ঠাকুর, প্রণাম তোমার পায়। তুমি বিশ্বভুবন করেছো সৃজন, রেখেছো বর্ণনা। তুমি আদি তুমি অন্তর তুমি ছাময়, রাখো হে দয়া সর্বজনে নাশ মৃত্যু ভয়। তুমি আদি তুমি অন্তর তুমি ছাময়, রাখো হে দয়া সর্বজনে নাশ মৃত্যু ভয়। সবারই মন যেন তব পারে ধায়, সবারই মন যেন তব পারে ধায়। আরতি করে মন প্রান্তে নিত্য বন্দনা, তুমি বিশ্বভুবন করেছ সৃজন, রেখেছ বড় না। তুমি মুক্তি তুমি শক্তি শান্তি দয়াময়, লোভ মোহ হোক দলিত তব করুণা। তুমি মুক্তি তুমি শক্তি শান্তি দয়াময়, লোভ মোহ হোক দলিত তব করুণা। সদা ভক্তি যুক্ত রহু চিত্ত তব সাধনা, সদা ভক্তি যুক্ত রহু চিত্ত তব সাধনা।
প্রণাম তোমার হে দয়াল ঠাকুর, প্রণাম তোমার পায়। তুমি বিশ্বভুবন করেছো সৃজন, রেখেছো বর্ধনায়। তুমি বিশ্বভুবন করেছো সৃজন, রেখেছো বর্ধনায়। প্রণাম প্রভু হে দয়াল ঠাকুর, প্রণাম প্রভু হে দয়াল ঠাকুর, প্রণাম তোমার পায়। তুমি বিশ্বভুবন করেছো সৃজন, রেখেছো বর্ধনায়। তুমি বিশ্বভুবন করেছো সৃজন, রেখেছো বর্ধনায়। তুমি বিশ্বভুবন করেছো সৃজন, রেখেছো বর্ধনায়। জয় গুরু।
दादा जय गुरु। विशिष्ट कंठशिल्पी सुब्रजीत दास कोलकाता से ठाकुर जी का सुंदर भजन परिवेशन किए। आचार्य देव श्री दादा का लिखा तुम्ही विश्व भुवन करिछि सृजन। आपने सुबह का ये प्रहर में ठाकुर जी का गाना परिवेशन करके भक्ति भाव का एक सुंदर परिवेश हम सभी को प्रदान किए। दादा आप ऐसे ही सुंदर सुंदर भजन परिवेशन करके ठाकुर जी को प्रतिष्ठा करे। परम दयाल परम प्रेम में श्री ठाकुर जी के पास में आपकी और आपका परिवार का सभी का मंगलमय और सुखमय जीवन के लिए मैं प्रार्थना कर रहा हूँ। जय गुरु दादा, बहुत बहुत धन्यवाद दादा।
জয় গুরু।
ଜୟ ଗୁରୁ ଦାଦା, ଜୟ ଗୁରୁ। ପରବର୍ତ୍ତୀ ତଥା ଶେଷ ଭଜନ କୁ ଆମେ ଯିବା। ଆମ ସହିତ ଯୋଡି ହେଇ ଅଛନ୍ତି କଲ୍ୟାଣପୁର ଭୁବନେଶ୍ୱରରୁ ବିଶିଷ୍ଟ କଣ୍ଠଶିଳ୍ପୀ ମନୀଷା ପ୍ରତିମା। ମୁଁ ତାଙ୍କୁ ଅନୁରୋଧ କରୁଛି ସେ ଏକ ସୁନ୍ଦର ଭଜନ ପରିବେଷଣ କରିବେ। ବିଶିଷ୍ଟ କଣ୍ଠଶିଳ୍ପୀ ମନୀଷା ପତି, କଲ୍ୟାଣପୁର, ଭୁବନେଶ୍ୱର। ମା ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଆପଣ ଆପଣଙ୍କର ଭଜନ କରନ୍ତୁ। ଜୟ ଗୁରୁ, ଜୟ ଗୁରୁ।
କି ମଧୁର ତୁମ ଧ୍ୱନିର ଆହ୍ୱାନ, ଅନ୍ଧାରେ ଆଲୋକ ଦିଏ, ଅନ୍ଧାରେ ଆଲୋକ ଦିଏ। ସମୟ ସ୍ରୋତର ଅଶାନ୍ତ ଝଡ଼ ନିମିଷେ ଉଭାଇ ଯାଏ, ନିମିଷେ ଉଭାଇ ଯାଏ। ତୁମରି କାମନା ବାସନା ପରଶେ, ତୁମରି କାମନା ବାସନା ପରଶେ, ଜଗତ ଉଦ୍ଧାର ହୁଏ, ଜଗତ ଉଦ୍ଧାର ହୁଏ। କି ମଧୁର ତୁମ ଧ୍ୱନିର ଆହ୍ୱାନ, ଅନ୍ଧାରେ ଆଲୋକ ଦିଏ, ଅନ୍ଧାରେ ଆଲୋକ ଦିଏ। ସୃଷ୍ଟିର ଆଧାର ହେ ପୂଜ୍ୟ ଠାକୁର, ନାମ ବହିଅଛ ଶ୍ରୀ ଅନୁକୂଳ। ଆଖି ଆଇନାରେ ତୁମ ଦିବ୍ୟ କାନ୍ତି, ଦିଶଇ ଅତୀବ ସୁନ୍ଦର ମୂରତି। ସୃଷ୍ଟିର ଆଧାର ହେ ପୂଜ୍ୟ ଠାକୁର, ନାମ ବହିଅଛ ଶ୍ରୀ ଅନୁକୂଳ। ଆଖି ଆଇନାରେ ତୁମ ଦିବ୍ୟ କାନ୍ତି, ଦିଶଇ ଅତୀବ ସୁନ୍ଦର ମୂରତି। ଶୟନେ ସ୍ୱପନେ ଅବା ଜାଗରଣେ, ଶୟନେ ସ୍ୱପନେ ଅବା ଜାଗରଣେ, ତୁମ ନାମ ଜପୁଥାଏ, କି ମଧୁର ତୁମ ଧ୍ୱନିର ଆହ୍ୱାନ, ଅନ୍ଧାରେ ଆଲୋକ ଦିଏ, ଅନ୍ଧାରେ ଆଲୋକ ଦିଏ। ନବ ପଲ୍ଲବିତ ମନ ପୁଲକିତ, ଭରି ଦେଇଅଛ ମୁଖରେ ଅମୃତ। ନବ ପଲ୍ଲବିତ ମନ ପୁଲକିତ, ଭରି ଦେଇଅଛ ମୁଖରେ ଅମୃତ। ମଳୟ ପବନେ ମହ ମହ ବାସେ, କସ୍ତୁରୀ ଚନ୍ଦନେ ତୁମେ ସୁବାସିତ। ଆନନ୍ଦ ଉଲ୍ଲାସେ ତୁମ ପ୍ରେମ ପାଇଁ, ଆନନ୍ଦ ଉଲ୍ଲାସେ ତୁମ ପ୍ରେମ ପାଇଁ, ବନ୍ଦନା ମୁଁ କରୁଥାଏ, ବନ୍ଦନା ମୁଁ କରୁଥାଏ। କି ମଧୁର ତୁମ ଧ୍ୱନିର ଆହ୍ୱାନ, ଅନ୍ଧାରେ ଆଲୋକ ଦିଏ, ଅନ୍ଧାରେ ଆଲୋକ ଦିଏ। ସମୟ ସ୍ରୋତର ଅଶାନ୍ତ ଝଡ଼ ନିମିଷେ ଉଭାଇ ଯାଏ, ନିମିଷେ ଉଭାଇ ଯାଏ। ତୁମରି କାମନା ବାସନା ପରଶେ, ତୁମରି କାମନା ବାସନା ପରଶେ, ଜଗତ ଉଦ୍ଧାର ହୁଏ, ଜଗତ ଉଦ୍ଧାର ହୁଏ। କି ମଧୁର ତୁମ ଧ୍ୱନିର ଆହ୍ୱାନ, ଅନ୍ଧାରେ ଆଲୋକ ଦିଏ, ଅନ୍ଧାରେ ଆଲୋକ ଦିଏ, ଅନ୍ଧାରେ ଆଲୋକ ଦିଏ। ଜୟ ଗୁରୁ ଭାଇ। ଜୟ ଗୁରୁ।
ଜୟ ଗୁରୁ ମା, ଜୟ ଗୁରୁ ମା। ବିଶିଷ୍ଟ କଣ୍ଠଶିଳ୍ପୀ ମାନସୀ ପ୍ରତିମା କଲ୍ୟାଣପୁର ଭୁବନେଶ୍ୱରରୁ ସୁନ୍ଦର ଭଜନଟି ପରିବେଷଣ କଲେ। କି ମଧୁର ତୁମ ଧ୍ୱନିର ଆହ୍ୱାନ, ଅନ୍ଧାରେ ଆଲୋକ ଦିଏ, ସମୟ ସ୍ରୋତରେ ଅଶାନ୍ତ ଝଡ଼ ନିମିଷେ ଉଭାଇ ଯାଏ, ତୁମରି କାମନା ବାସନା ପରଶି ଜଗତ ଉଦ୍ଧାର ହୁଏ। ସୁଲଳିତ କଣ୍ଠରେ ପରମ ଦୟାଲଙ୍କର ସୁନ୍ଦର ଭଜନଟି ଗାନ କରିଛନ୍ତି ମା। ଆପଣଙ୍କ ଦ୍ୱାରା ପରିବେଷିତ ହୋଇଥିବା ଭକ୍ତି ନୈବେଦ୍ୟ ବାସ୍ତବିକ ମନଛୁଆଁ ଏବଂ ହୃଦୟସ୍ପର୍ଶୀ ହୋଇପାରିଛି ମା। ପରମ ଦୟାଲଙ୍କର ସମସ୍ତ କରୁଣା ଏବଂ ଆଶୀର୍ବାଦ ଆପଣ ଏବଂ ଆପଣଙ୍କ ପରିବାରର ସମସ୍ତଙ୍କ ଉପରେ ବର୍ଷିତ ହେଉ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ। ଜୟ ଗୁରୁ ମା, ବହୁତ ବହୁତ ଧନ୍ୟବାଦ ମା। ଦିନକୁ ଦିନ କରୋନା ମହାମାରୀ ଦ୍ରୁତ ଗତିରେ ଭାରତବର୍ଷରେ ତାର କାୟା ବଢେଇ ଚାଲିଛି। ସବୁ ବୟସର ଲୋକ ଏହି ମହାମାରୀରେ ଆକ୍ରାନ୍ତ ହେଉଛନ୍ତି। ବର୍ତ୍ତମାନ ଆମର ବହୁ ଗୁରୁ ଭାଇ ଓ ମା ମାନେ ମଧ୍ୟ ହସ୍ପିଟାଲରେ ଚିକିତ୍ସାଧୀନ। ତେଣୁ ସମସ୍ତଙ୍କୁ ଅନୁରୋଧ, ପରମ ଦୟାଲଙ୍କର ରୀତିନୀତି ସୁସ୍ଥ ସଦାଚାର ପାଳନ କରି ସରକାରଙ୍କ ନିୟମ ମାନି ଘରେ ରୁହନ୍ତୁ। ଅତି ଦରକାର ପଡ଼ିଲେ ହିଁ ବାହାରକୁ ଯାଆନ୍ତୁ ଏବଂ ଦୁଇଟି ଡୋଜ ଟୀକା କୋଭାକ୍ସିନ କିମ୍ବା କୋଭିସିଲ୍ଡ ଯଥାଶୀଘ୍ର ନେଇଯାଆନ୍ତୁ। ଆକ୍ରାନ୍ତ ହୋଇଥିବା ସମସ୍ତଙ୍କର ଶୀଘ୍ର ଆରୋଗ୍ୟ କାମନା କରି ପରମ ପିତାଙ୍କ ପାଖରେ ଆମେ ସମସ୍ତେ ପ୍ରାର୍ଥନା କରିବା। ସମୂହ ପ୍ରାର୍ଥନା ବଳରେ ହିଁ ନିଶ୍ଚିତ ସେମାନେ ଯଥାଶୀଘ୍ର ଆରୋଗ୍ୟ ହୋଇ ପ୍ରଭୁଙ୍କର କାର୍ଯ୍ୟରେ ଯୋଗଦାନ କରିବେ। ଜୟ ଗୁରୁ। ବର୍ତ୍ତମାନ ଆମର ସମସ୍ତ ଭକ୍ତି ସୁମନ ପ୍ରିୟ ପରମଙ୍କର ଶ୍ରୀପାଦ ପଦ୍ମରେ ଅର୍ପିତ ହୋଇଯାଇଛି। ଆଜିର ଏହି ଦିବ୍ୟ ଅନଲାଇନ ସଙ୍ଗୀତାଞ୍ଜଳିକୁ ସମାପ୍ତ କରିବା ଧ୍ୱନି ଦେଇ। ମୋ ସହିତ ସମସ୍ତେ ଧ୍ୱନି ଦେବେ। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍,
ବନ୍ଦେ ପୁରୁଷୋତ୍ତମମ୍,
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମାରାଧ୍ୟା ଜଗତ ଶ୍ରୀ ବଡ଼ମା କି, ପରମାରାଧ୍ୟା ଜଗତ ଶ୍ରୀ ଶ୍ରୀ ବଡ଼ମା କି, ପରମାରାଧ୍ୟା ଜଗତ ଶ୍ରୀ ଶ୍ରୀ ବଡ଼ମା କି, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି, परम पूज्य पाद आचार्य श्री श्री दादा की, परम पूज्य पाद आचार्य श्री श्री दादा की, परम पूज्य पाद आचार्य श्री श्री दादा की, सतसंग की, सतसंग की, सतसंग की। वंदे पुरुषोत्तमम, वंदे राजपितृन्
वंदे
मातृवर्गान्,
वंदे मातृ
वंदे देवता,
वंदे
वंदे पुरुषोत्तमम,
वंदे
पुरुषोत्तमम।
वंदे
परम पूज्य श्री श्री ठाकुर अनुकूल चंद्र जी की ଜୟ।
जय।
ଜୟ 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 ଗୁରୁ, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ସ୍ନେହ ଭରା
କଟକ ସତ୍ସଙ୍ଗ ସତ୍ସଙ୍ଗ ସଇଲା, ଏଇଖିନା ଜଏନ୍ କଲି, ଆଉ କଣ କରିବି?
ଆଜ୍ଞା ଦାଦା, ଆଜ୍ଞା ଦାଦା, ଧନ୍ୟବାଦ ଦାଦା। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ଆଜିର ଏଇ ସ୍ୱସ୍ତି ସୁଧା ସଙ୍ଗୀତାଞ୍ଜଳିରେ ଯୋଗଦାନ କଲେ। ସମସ୍ତଙ୍କର ସାର୍ବିକ ମଙ୍ଗଳ, ସୁସ୍ଥ ସ୍ୱାସ୍ଥ୍ୟ କାମନା କରି ପରମ ଦୟାଲଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଜୟ ଗୁରୁ, ବହୁତ ବହୁତ
ଜୟ ଗୁରୁ, ଜୟ।
ଗଜଲକ୍ଷ୍ମୀ ମା, ଜୟ ଗୁରୁ।
ଦାଦା ଜୟ ଗୁରୁ।
ରାମେଶ୍ୱର ଜୟ ଗୁରୁ। ବ୍ରହ୍ମପୁର।
ଦାଦା ଜୟ ଗୁରୁ।
ସରଦା ଜୟ ଗୁରୁ ଦାଦା, ସରଦା ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ। ବହୁତ ସୁନ୍ଦର ସତ୍ସଙ୍ଗ।
ଆଜ୍ଞା ଦାଦା, ଆଜ୍ଞା ଦାଦା।
କୀର୍ତ୍ତନ ବଢିଆ ହେଲା।
ସମସ୍ତଙ୍କୁ ଅନୁରୋଧ, ଆଜ୍ଞା ଦାଦା, ସମସ୍ତଙ୍କୁ ଅନୁରୋଧ, ପ୍ରତ୍ୟେକ ରବିବାର ସକାଳ 8ଟାରେ ଏହିପରି ଭାବେ ଯୋଗଦାନ କରିବେ। ସ୍ୱସ୍ତି ସୁଧାର ସଙ୍ଗୀତାଞ୍ଜଳି ପ୍ରୋଗ୍ରାମ ଆମର ପ୍ରତ୍ୟେକ ରବିବାର ସକାଳ 8ଟାରୁ 9ଟା ହୋଇଥାଏ। ଆପଣମାନଙ୍କୁ ବିନୀତ ଅନୁରୋଧ, ଆପଣ ଏହିପରି ଭାବେ ଯୋଗଦାନ କରିବେ। ଜୟ ଗୁରୁ, ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କର ଅନୁମତି ଚାହୁଁଛି, ଆମର ଏଇ ସ୍ୱସ୍ତି ସୁଧା ସଙ୍ଗୀତାଞ୍ଜଳିକୁ ଆମେ ଏଇଠି ଏଣ୍ଡ କରିବା। ଜୟ ଗୁରୁ, ଜୟ ଗୁରୁ।